ଆପଣମାନେ ତ ଡେସ୍କ୍ରିପସନ୍, ଟାଇଟେଲ୍, ଟ୍ୟାଗ୍ସ ସଠିକ୍ ଭାବରେ ଲଗାଉଛନ୍ତି, ଫିର୍ ବି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ। ତାହେଲେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ କ'ଣ ପାଇଁ ଆସୁନାହିଁ? ଆପଣମାନଙ୍କର ଭୁଲ ଲାଗି ହିଁ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ। କାହିଁକିନା ଆପଣମାନଙ୍କୁ ଜଣା ନାହିଁ ଟ୍ୟାଗ୍ କେମିତି ଫାଇଣ୍ଡ ଆଉଟ୍ କରାହେବ, ଯାଇକି ଭାଇରାଲ ଟ୍ୟାଗ୍ କେମିତି ଫାଇଣ୍ଡ ଆଉଟ୍ କରାଯାଏ। ଯେପର୍ଯ୍ୟନ୍ତ ଆପଣମାନେ ଆପଣଙ୍କ ଭିଡ଼ିଓରେ ଭାଇରାଲ ଟ୍ୟାଗ୍ସ ନ ଦେବେ, ସେ ପର୍ଯ୍ୟନ୍ତ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବନି। ଆପଣଙ୍କୁ ଏଠି ଭାଇରାଲ ଟ୍ୟାଗ୍ସ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ଯାହାଫଳରେ ଯିଏ ବି ଯାଇକି ସର୍ଚ୍ଚ କରିବ, ଆପଣଙ୍କ ଭିଡ଼ିଓ ତା ପାଖରେ ଯାଇକି ଶୋ କରିବ। କାହିଁକିନା ଏଇଠି ଆପଣଙ୍କୁ ଭାଇରାଲ ଟ୍ୟାଗ୍ସ ଲଗେଇବାକୁ ପଡ଼ିବ। ତାହେଲେ ଭାଇରାଲ ଟ୍ୟାଗ୍ସ ଲଗେଇବେ କେମିତି? ଆପଣ ଯଦି ଏ ଭିଡ଼ିଓଟି ଟୋଟାଲ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ତ ଭାଇରାଲ ଟ୍ୟାଗ୍ କେମିତି ଫାଇଣ୍ଡ ଆଉଟ୍ କରାଯାଏ। ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦେବେ, ଟୋଟାଲି କିଛି ବୁଝିପାରିବେନି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ତ ଭାଇରାଲ ଟ୍ୟାଗ୍ କେମିତି ଫାଇଣ୍ଡ ଆଉଟ୍ କରାଯାଏ ବା ଭାଇରାଲ କିୱାର୍ଡସ୍ କେମିତି ଫାଇଣ୍ଡ ଆଉଟ୍ କରାଯାଏ, ଯାହାଫଳରେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ତ ଆସିବ, ଯିଏ ବି ଯାଇକି ସର୍ଚ୍ଚ କରିବ, ଆପଣମାନଙ୍କର ଭିଡ଼ିଓ ଯାଇକି ତା ପାଖରେ ଶୋ କରିବ, ଆପଣମାନଙ୍କର ଯେକୌଣସି ବି ଚ୍ୟାନେଲ କାଟାଗୋରୀ ହେଇଥାଉ। ଠିକ୍ ଅଛି? ତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଏଇ ୟୁଟ୍ୟୁବ୍ ଟିପ୍ସ ସବୁବେଳେ ଭିଡ଼ିଓ ଅପଲୋଡ଼ କରିଥାଏ, ଯାହାକି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ବତେଇବି। ତ ଆପଣମାନେ ସେଇ ଦୁଇଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ଭିଡ଼ିଓରେ ଆପଣମାନେ ଭାଇରାଲ ଟ୍ୟାଗ୍ ଲଗେଇ ପାରିବେ। ତ ଫାଷ୍ଟ ପ୍ରୋସେସ୍ ମୁଁ ଆପଣଙ୍କୁ ଶିଖାଉଛି। ତ ଏଠି ଫାଷ୍ଟ ଆପଣମାନେ ଏଠି ୟୁଟ୍ୟୁବକୁ ଓପନ୍ କରନ୍ତୁ। ୟୁଟ୍ୟୁବକୁ ଓପନ୍ କରିସାରିଲା ପରେ ତାପରେ ଏଠି ଟର୍ନ ଅନ୍ ଇନକଗ୍ନିଟୋ ମୋଡ଼୍ କରିଦିଅନ୍ତୁ। ଟର୍ନ ଅନ୍ ଇନକଗ୍ନିଟୋ ମୋଡ଼୍ କରିସାରିଲା ପରେ ତାପରେ ଏଠି ସର୍ଚ୍ଚ କରନ୍ତୁ ଆପଣମାନଙ୍କର ଯେଉଁ ଟପିକ୍, ତ ସେ ରିଲେଟେଡ଼୍ ଏଠି କିୱାର୍ଡ଼ ସର୍ଚ୍ଚ କରନ୍ତୁ। ତ ମୁଁ ଏଠି ଧରିନିଅ ଆପଣମାନଙ୍କୁ ମୋ ରିଲେଟେଡ଼୍ କିୱାର୍ଡ଼ସ୍ ମୁଁ ଏଠି ସର୍ଚ୍ଚ କରିକି ଦେଖୁଛି। ମୁଁ ଏଠି ଧରିନିଅ ସର୍ଚ୍ଚ କରୁଛି ଥମ୍ବନେଲ୍ କେସେ ବନାଏ। ଠିକ୍ ଅଛି, THU thumbnail କେସେ ବନାଏ। ଦେଖନ୍ତୁ, ଥମ୍ବନେଲ୍ ଏଠି କେସେ ବନାଏ ମାରିଲା ମାନେ ଏଠି ଦେଖନ୍ତୁ ଆପଣଙ୍କୁ ବହୁତ ସାରା କିୱାର୍ଡ଼ସ୍ ମିଳିଯିବ। ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା କିୱାର୍ଡ଼ସ୍ ମିଳିଯିବ। ତ ଆପଣମାନେ ଏଠି କିୱାର୍ଡ଼ସ୍ କେମିତି ଭାଇରାଲ କିୱାର୍ଡ଼ସ୍ ଫାଇଣ୍ଡ ଆଉଟ୍ କରିବେ? ତ ଦେଖନ୍ତୁ, ଏଇଠି ଥମ୍ବନେଲ୍ କେସେ ବନାନା, ଥମ୍ବନେଲ୍ बनाए यूट्यूब वीडियो में, थंबनेल कैसे लगाए। ତ ଆପଣଙ୍କୁ ଏଠି ବହୁତ ସାରା କିୱାର୍ଡ଼ସ୍ ମିଳିଯିବ। ଆପଣମାନେ ଏଠି କ'ଣ କରିବେ? ଏଇଠି ଆପଣମାନେ ଗୋଟେ ସ୍କ୍ରିନସଟ୍ଟେ ନେବେ। ତ ଏଠି ସ୍କ୍ରିନସଟ୍ ନେଇ ସାରିଲା ପରେ ଆପଣମାନେ ଯେଉଁ ସ୍କ୍ରିନସଟ୍ ନେଇଥିବେ, ଆପଣମାନଙ୍କୁ ଫାଷ୍ଟ ତିନିଟା ଏଠି ଆପଣମାନଙ୍କୁ କପି କରିବାର ଅଛି। ତ ଆପଣମାନେ ଯେଉଁ ସ୍କ୍ରିନସଟ୍ ନେଲେ, ଆପଣମାନେ କେମିତି କପି କରିବେ? ତ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ କପି କରିପାରିବେ। ଦେଖନ୍ତୁ, କପି ଟେକ୍ସଟ ଅନ୍ ସ୍କ୍ରିନ୍ ଗୋଟେ ଅଛି ଆପ୍। ତ ଆପଣମାନେ ସେଇ ସାହାଯ୍ୟରେ ଆପଣମାନେ ଯେଉଁ ସ୍କ୍ରିନସଟ୍ ନେଇଥିଲେ, ସେଇ କିୱାର୍ଡ଼ସକୁ କପି କରିବେ। ତ ଏଇ ଆପ୍ଲିକେସନ୍ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିବନି, ମୁଁ ମୋ ପାଖରେ ଅଛି। ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି? ତ ଆପଣମାନେ ଏଠି ସ୍କ୍ରିନସଟ୍ ମାରି ସାରିଲା ପରେ ଆପଣମାନେ ଏଠି ଟପ୍ରେ ଯେଉଁ ତିନିଟା ଶୋ କରୁଛି, ତ ସେଇ ତିନିଟାକୁ ଆପଣମାନଙ୍କୁ କପି କରିବାର ଅଛି। ଠିକ୍ ଅଛି? ତ କିଏ କେଉଁ ପ୍ରକାର ସର୍ଚ୍ଚ କରିପାରେ, କିଏ ହିନ୍ଦୀରେ ସର୍ଚ୍ଚ କରିପାରେ, କିଏ ଓଡ଼ିଆରେ ସର୍ଚ୍ଚ କରିପାରେ, କିଏ ଇଂଲିଶରେ ସର୍ଚ୍ଚ କରିପାରେ। ତ ଏଠି ମୁଁ ଫାଷ୍ଟ ହିନ୍ଦୀରେ ସର୍ଚ୍ଚ କରିକି ଦେଖିଲି, କିଏ ବି ଇଂଲିଶ ସର୍ଚ୍ଚ କରିପାରେ। ତାପରେ ଏଠି ଆପଣମାନେ ସର୍ଚ୍ଚ କରନ୍ତୁ how to make YouTube thumbnail, how to make YouTube thumbnail। ଦେଖନ୍ତୁ, ଏଇଠି ବହୁତ ସାରା ଆସିଗଲା, how to make YouTube thumbnails, how to make YouTube thumbnails on Android, how to make YouTube thumbnails on। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି? ଦେଖନ୍ତୁ, ଆପଣମାନଙ୍କୁ ପୁଣି ଆର ଗୋଟେ ଆପଣମାନଙ୍କୁ ସ୍କ୍ରିନସଟ୍ ମାରିବାର ଅଛି। ସ୍କ୍ରିନସଟ୍ ମାରି ସାରିଲା ପରେ ତାପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ତିନୋଟି ଟପ୍ରେ ଶୋ କରୁଛି, ସେ ତିନୋଟିକି କପି କରିକି ରଖିବେ। ଦେଖନ୍ତୁ, ଫାଷ୍ଟ ହିନ୍ଦୀର ଯେଉଁ ତିନୋଟି ଟପ୍ରେ ଶୋ କରୁଥିଲା, ସେଇ ତିନୋଟି ରଖିବେ। ତାପରେ ଏଇଠି ଆପଣମାନେ ଇଂଲିଶରେ ଯେଉଁ ତିନୋଟି ଶୋ କରୁଛି, ଏଇ ତିନୋଟି ଆପଣମାନେ କପି କରିକି ରଖିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ଛଅଟି ହେଲା, ହିନ୍ଦୀର ତିନୋଟି ହେଲା, ଇଂଲିଶରେ ତିନୋଟି ହେଲା। ଠିକ୍ ଅଛି? ତାପରେ ଆପଣମାନେ ଏଠି କ'ଣ କରିବେ? ତ ଟ୍ୟାଗ୍ସରେ ଆମକୁ ଏଠି କେତୋଟି, 12ଟି, 13ଟି, 14ଟି ଏମିତି ଟ୍ୟାଗ୍ସ ଆମର ଏଠି ଲାଗିଥାଏ, ବେଶୀ ଲାଗିନଥାଏ। ଠିକ୍ ଅଛି? ଏବେ ଛଅଟି ଆପଣମାନେ ବର୍ତ୍ତମାନ ଭାଇରାଲ ଟ୍ୟାଗ୍ ଫାଇଣ୍ଡ ଆଉଟ୍ କରିଦେଲେ। ତ ଆଉ ଛଅଟି ଆପଣମାନେ କେମିତି କରିବେ? ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ? ଗୁଗଲକୁ ଓପନ୍ କରନ୍ତୁ। ତ ଏଠି ଗୁଗଲ ଓପନ୍ କରିସାରିଲା ପରେ ଏଇଠି ସର୍ଚ୍ଚ କରନ୍ତୁ rapid tag। Rapid tag ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏଠି ଫାଷ୍ଟ ନମ୍ବର ଲିଙ୍କରେ କ୍ଲିକ୍ କରିବାର ଅଛି। ତ ଆପଣ ଏଠି ଯେମିତି ଫାଷ୍ଟ ନମ୍ବରରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଠିକ୍ ଅଛି? ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯେଉଁ ଟପିକ୍ ହେଇଥିବ, ସେ ରିଲେଟେଡ଼୍ ଏଠି ଆପଣମାନେ କିୱାର୍ଡ଼ସ୍ ଲଗେଇ ଦିଅନ୍ତୁ। ତ ମୁଁ ଏଠି ଲଗେଇ ଦେଉଛି ଥମ୍ବନେଲ୍ କେସେ ବନାଏ, ଥମ୍ବନେଲ୍ କେସେ ବନାଏ।
ତାପରେ ଏଇଠି ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଏଠି ଯେମିତି ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏଠି ବହୁତ ସାରା ମିଳିଯିବ କିୱାର୍ଡ଼ସ୍। ତ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଇ ତିନୋଟି ଆପଣମାନଙ୍କୁ କପି କରିବାର ଅଛି। ତ ଆପଣଙ୍କୁ ବହୁତ ସାରା ୟୁଟ୍ୟୁବର ଶିଖାଉଛନ୍ତି, ତ ଏଇ ସାରାକୁ ସାରା ଆପଣମାନେ ଏଠି ଟ୍ୟାଗ୍ରେ ଲଗେଇଦିଅ। ତ ସାରା ଲଗେଇବା ଦ୍ୱାରା ଯଦି ଆପଣମାନେ ସବୁତକ ଲଗେଇଦେବେ, ଆପଣମାନଙ୍କର ଭାଇରାଲ୍ ହେବ ନାହିଁ ଭିଡ଼ିଓ, ଠିକ୍ ଅଛି। ଆପଣଙ୍କୁ ତିନୋଟି ପୁରା ଟପ୍ ଯାହାକି ଭାଇରାଲ୍ ଟ୍ୟାଗ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଆପଣମାନେ ଏଇ ତିନୋଟି ଏଠି କପି କରିଦେବେ। ଆପଣମାନଙ୍କର ଯେକୌଣସି ବି ଚ୍ୟାନେଲ୍ ହେଉ, ଯେକୌଣସି ବି ଆପଣମାନେ ଟପିକ୍ ବନାନ୍ତୁ, ଯେକୌଣସି ବି କଣ୍ଟେଣ୍ଟ ବନାନ୍ତୁ, ଠିକ୍ ଅଛି, ଆପଣମାନେ ସେ ରିଲେଟେଡ଼୍ର ଏଠି କିୱାର୍ଡ଼ ସର୍ଚ୍ଚ କରିବେ। ଯେଉଁ ତିନୋଟି ଫାଷ୍ଟରେ ସର୍ଚ୍ଚ କରିବେ, ଯେଉଁ ତିନୋଟି, ସେ ତିନୋଟିରେ ଗୋଟେ ସ୍କ୍ରିନସଟ୍ ନେବେ। ଆପଣମାନଙ୍କୁ ଯେଉଁ ମୁଁ କହିଲି, ଯେଉଁ ଆପ୍ ସାହାଯ୍ୟରେ ଆପଣମାନେ କିୱାର୍ଡ଼ସ୍ ସେଠୁ କପି କରିପାରିବେ, ଠିକ୍ ଅଛି। ସେ ଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ତାପରେ ଆପଣମାନଙ୍କୁ ଏଠି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏଇ ତିନୋଟି ସ୍କ୍ରିନସଟ୍ ମାରିବାର ଅଛି, ଠିକ୍ ଅଛି। ତାପରେ ଆପଣଙ୍କୁ ଏଠି କହିବି, ଦେଖନ୍ତୁ, ତାପରେ ଏଇଠି ଆମେ ହିନ୍ଦୀରେ ସର୍ଚ୍ଚ କଲେ, ଏବେ ତାପରେ ସର୍ଚ୍ଚ କରିବା ଇଂଲିଶରେ, how to make YouTube thumbnail, how to make YouTube thumbnail। ଏମିତି ସର୍ଚ୍ଚ କରିସାରିଲା ପରେ ତାପରେ ଏଠି ଦେଖନ୍ତୁ, ଆପଣମାନେ କ'ଣ ଦେଖନ୍ତୁ, ବହୁତ ସାରା କିୱାର୍ଡ଼ସ୍ ଏଠି ମିଳିଗଲା। How to make a YouTube thumbnail, how to make a thumbnails for YouTube videos। ଆପଣମାନଙ୍କୁ ଏଇ ତିନୋଟି ପୁଣି ଗୋଟେ ସ୍କ୍ରିନସଟ୍ ମାରିବାର ଅଛି, ଠିକ୍ ଅଛି। ଏଇଠି ଆପଣମାନେ ସ୍କ୍ରିନସଟ୍ ମାରିକି ସେଇ ଆପ୍ ସାହାଯ୍ୟରେ ଆପଣମାନେ ଏଠି କପି କରିପାରିବେ। ତ ଆପଣମାନଙ୍କୁ ମୁଁ ୟୁଟ୍ୟୁବରେ ଯେଉଁ ବତେଇଥିଲି ହିନ୍ଦୀର ତିନୋଟି, ତ ଇଂଲିଶର ତିନୋଟି, ଛଅଟି ହେଲା। ଏଇଥିରେ ଆପଣମାନଙ୍କୁ ବି ମଧ୍ୟ ଶିଖେଇଲି ହିନ୍ଦୀର ତିନୋଟି, ଇଂଲିଶର ତିନୋଟି। ଆପଣମାନଙ୍କର ଏଠି 12ଟି ଟ୍ୟାଗ୍ସ ଅଲରେଡ଼ି ଭାଇରାଲ୍ ଟ୍ୟାଗ୍ସ ବନିଯାଇଛି। ତ ଆପଣମାନେ ଏହି ଏମିତି ୟୁଜ୍ କରି ଭାଇରାଲ୍ ଟ୍ୟାଗ୍ ଫାଇଣ୍ଡ ଆଉଟ୍ କରିପାରିବେ, ଠିକ୍ ଅଛି। ମୁଁ ଯେଉଁ ଏବେ ସ୍କ୍ରିନସଟ୍ ମାରିଲି ଯେଉଁ ଚାରୋଟି, ଆପଣମାନଙ୍କୁ ଗୋଟିଏ ମୁଁ ଦେଖୁଛି, ତ କେମିତି ସେଇଟା ଆପଣମାନେ କିୱାର୍ଡ଼ସ୍ କପି କରିବେ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, କପି ଟେକ୍ସଟ ଅନ୍ ସ୍କ୍ରିନ୍କୁ ଓପନ୍ କରୁଛି। ଓପନ୍ କରିସାରିଲା ପରେ ମୁଁ ଯେଉଁ ଏଠି ଯେଉଁ ସ୍କ୍ରିନସଟ୍ ମାରିଥିଲି, ଏଠି ଆପଣମାନେ ଗ୍ୟାଲେରୀ ଏଠି ସିଲେକ୍ଟ କରିଦିଅନ୍ତୁ। ଆପଣମାନେ ଯେଉଁ ସ୍କ୍ରିନସଟ୍ ମାରିଥିବେ, ତ ସେଇଟାକୁ ଯେଉଁ ମୁଁ ଏଠି ସ୍କ୍ରିନସଟ୍ ମାରିଛି, ମୁଁ ଏଠି ସିଲେକ୍ଟ କରିଦେଉଛି, ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଓପନ୍ ହୋଇଯିବ। ତାପରେ ଆପଣମାନେ କ'ଣ କରିବେ, ଏଇଠି କ୍ଲିକ୍ କରିକି ଆପଣମାନେ ଏମିତି ତଳକୁ ଆଣନ୍ତୁ, ଠିକ୍ ଅଛି। ତାପରେ ଏଠି ଆପଣ କ'ଣ କରିବେ, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଯେମିତି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନେ ଯେଉଁ କ୍ରପ୍ କରିକି ଯେଉଁଟା କପି କରିଥିବେ, ତାପରେ ସିମ୍ପଲି ଆପଣମାନେ ଏଇଠି ଫାଷ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ଫାଷ୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ତାପରେ ଏଠି ପ୍ରେସ୍ କରିକି ଏମିତି ତଳକୁ ଆଣନ୍ତୁ, ଠିକ୍ ଅଛି। ତଳକୁ ଆଣି ସାରିଲା ମାନେ ଆପଣଙ୍କୁ ଏମିତି ତଳକୁ ଆଣି ସାରିଲା ପରେ ଏଠି ଅପସନ୍ ମିଳିବ କପି। ସିମ୍ପଲି ଆପଣମାନେ ଏଠି କପି କରିପାରିବେ, ଠିକ୍ ଅଛି। ତାପରେ ଆପଣମାନେ ଏଠି ଆପଣଙ୍କ ନୋଟ୍କୁ ଯାଆନ୍ତୁ। ନୋଟ୍କୁ ଯାଇସାରିଲା ପରେ ତାପରେ ଏଇଠି ଆପଣମାନେ ଏଇଠି ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଏଇଠି ସାରା ବର୍ତ୍ତମାନ ଯେଉଁ ମୁଁ କପି କରିଥିଲି, ଏଠି ପେଷ୍ଟ କରିଦେଲି। ତ ଆପଣମାନେ ଏମିତି ଅତି ସାହାଯ୍ୟରେ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଯେଉଁଟା ସ୍କ୍ରିନସଟ୍ ମାରିଥିବେ, ଏଇଠି ଆପଣମାନେ କପି କରିପାରିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଯେଉଁ ଦୁଇଟି ପ୍ରୋସେସ୍ ବତେଇଲି, ଯଦି ଆପଣମାନେ ଏଇ ଦୁଇଟି ପ୍ରୋସେସ୍କୁ ଫଲୋ କରିକି ଆପଣମାନେ ଏମିତି ଭାଇରାଲ୍ ଟ୍ୟାଗ୍ ଫାଇଣ୍ଡ ଆଉଟ୍ କରିପାରିଲେ, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଯିଏ ବି ସର୍ଚ୍ଚ କରି ଆପଣଙ୍କ ଭିଡ଼ିଓ ଶୋ କରାଇବ, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ, କାହିଁକିନା ମୁଁ ଯେତେବେଳେ ୟୁଟ୍ୟୁବ୍ ଟିପ୍ସ ଅପଲୋଡ଼ କରିବି ଭିଡ଼ିଓ, ଆପଣମାନେ ସର୍ବପ୍ରଥମେ ପାଇପାରିବେ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ଠିକ୍ ଅଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଏଇ ୟୁଟ୍ୟୁବ୍ ଟିପ୍ସ, ୟୁଟ୍ୟୁବରେ କେମିତି ଗ୍ରୋ କରାଯାଏ, ଭିଡ଼ିଓ କେମିତି ଭାଇରାଲ୍ ହୁଏ, ଥମ୍ବନେଲ୍ କେମିତି ବନାଯାଏ, ଯଦି ଆପଣମାନେ କିଛି ବି ଜାଣିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଜାଣିପାରିବେ। ତ ଥମ୍ବନେଲ୍ କେମିତି ବନାଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ, ଇଣ୍ଟ୍ରୋ କେମିତି ବନାଯାଏ, ଆପଣମାନେ ସବୁକିଛି ଜାଣିପାରିବେ। ମୁଁ ଏଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତ ଆସୁ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।